ତୈଳ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଓ ଉଭୟ ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ଦାସ ଓ ପ୍ରଦେଶ ଛାତ୍ର କଂଗ୍ରେସର ମିଳିତ ସହଯୋଗରେ କଂଗ୍ରେସ ନେତୃବୃନ୍ଦ ଆଜି ସକାଳ 10ଟା 30 ମିନିଟ୍ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ଥାଳି ଓ ଘଣ୍ଟ ବାଡ଼େଇ ପ୍ରତିବାଦ କରିବେ।
29ଟି ଜିଲ୍ଲା ପାଇଁ ଯେତେବେଳେ ଆପଣ ଟେଣ୍ଡର କଲେ, ସେ ଟେଣ୍ଡରରେ ଯେଉଁଦିନ ପ୍ରି ବିଡ୍ ମିଟିଂରେ, ଦେଖନ୍ତୁ, ଏଇ ଡକୁମେଣ୍ଟ ମୋ ପାଖରେ ହସ୍ତଗତ ହେଇଛି। ଏ ପ୍ରି ବିଡ୍ ଡକୁମେଣ୍ଟରେ ଅନେକ ଭଲ ଭଲ କମ୍ପାନୀ କ୍ୱେଶ୍ଚନ୍ ରେଜ୍ କରିଛନ୍ତି ଯେ ଆମକୁ କାହିଁକି ଆପଣ ସୁଯୋଗ ଦେଉନାହାନ୍ତି ଏଇ ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।